କଷା ହେଇଯାଇଛି, ଘୋଡ଼ଣୀଟା କାଢ଼ିଦେଲି। ଆଉ ଆପଣମାନେ କଲର୍ ବର୍ତ୍ତମାନ ଦେଖିପାରୁଥିବେ, ମଟନର କଲର୍। ଭାଇ, ପୁରା ବଢ଼ିଆରେ କଷା ହେଇସାରିଲା। ମଟନଟା ବି ସିଝି ଆସିଲାଣି ପୁରା। ଏଇ ପ୍ରକାର କଷା ହେଇଗଲା, ଦେଖୁଛନ୍ତି, ମଟନଟା ପୁରା ଲାଲ ଲାଲ ଆସିଲା ଏକଦମ। ମଟନଟା ପୁରା ରେଡ଼ି ହେଇଯାଇଛି। ଆଉ ତାର ଆପଣ ଗ୍ରେଭିର କଲର୍ ଦେଖିପାରୁଥିବେ, ବଢ଼ିଆ ଝୋଳ ହେଇଛି। ତ ମଟନ ଫାଇନାଲି ଆମର ମାନେ ହାଣ୍ଡି ଷ୍ଟାଇଲରେ ଆଉ ଦେଶୀ ମାନେ। ତ hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। I Hope କି ଗାଇଜ୍ ଆପଣମାନେ ସବୁ ବଢ଼ିଆରେ ଥିବେ। ତ ଚାଲନ୍ତୁ, ଆଜିକାର ଆମର ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ କିଛି ନା କିଛି ସ୍ପେଶିଆଲ୍ ଆମ ଘରେ ମାନେ ସବୁ ସଣ୍ଡେ ପ୍ରାୟତଃ ବନେ। ତ ଆଜି ସଣ୍ଡେ ସ୍ପେଶିଆଲ୍ରେ ମଟନ୍ ଆଉ ମାଛ, ମାଛ ବି ସେଇଟା ନଦୀ ମାଛ। ଆଉ ବଢ଼ିଆରେ ଆଜି ସଣ୍ଡେରେ ସ୍ପେଶାଲ୍ ହେବ। ଯେହେତୁ ଭଉଣୀ ଖାଉନାହିଁ ମଟନ୍, ସେଇଟା ପାଇଁ ତା ପାଇଁ ନିଆ ହେଇଛି ଆମର ମାଛ, ନଦୀ ମାଛ। ତ ଆଜିର କୁକ୍ ହେଉଛି ୟୋ ମୁଁ। ତ ମଟନ୍ ମୁଁ ବନେଇବି ଆଉ ମାଛ ମା ବନେଇବେ। ମାଛ ମା ମସ୍ତ ବନାନ୍ତି। ତ ଚାଲନ୍ତୁ, ଆଜି ଆମର ମଟନ୍ ଆଉ ମାଛ ରେସିପି ଷ୍ଟାର୍ଟ କରିଦେବା। ଆଉ ଦେଖିପାରୁଥିବେ, ମା ମାଛକୁ ସଫା କରୁଛନ୍ତି। ଇଏ ହେଉଛି ଆମର ନଦୀ ମାଛ, ଇଏ ଦେଖନ୍ତୁ। ତ ଆଜି ସଣ୍ଡେ ସ୍ପେଶିଆଲ୍ ମାଛ ବି ହେବ, ତା ସାଥିରେ ମଟନ୍ ବି ହେବ। ତ ବର୍ତ୍ତମାନ ମାଛ ସଫା ଚାଲିଛି ବଢ଼ିଆରେ। ତ ଗାଇଜ୍, ଏଠି ଆମର ପିଆଜ କଟା ସରିଯାଇଛି ଆଉ ଅଦା ରସୁଣ ବଟା ମସଲା ବି ରେଡ଼ି ହେଇଯାଇଛି, ଶିଳ ବଟା ମସଲା। ତ ବର୍ତ୍ତମାନ ଆଉ ଲଙ୍କା ନେଇ ଆସିବା। ଲଙ୍କା ପାଇଁ ନା ମାନେ ଆମକୁ ଦୋକାନରୁ କିଣିବାକୁ ପଡ଼ୁନି, ବାଡ଼ିରେ ହିଁ ଲଗା ହେଇଛି ଲଙ୍କା। ତ ମୁଁ ଆପଣମାନଙ୍କୁ କହିଥିଲି ଥରେ ଲଙ୍କା ଦେଖେଇବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେତେ ମାତ୍ରାରେ ମାନେ ଲଙ୍କା ଫଳିଛି ଆଉ ବହୁତ ସାରା ଗଛରେ। ଇଏ ଦେଖନ୍ତୁ ଗାଇସ୍, ଇଏ ଦେଖନ୍ତୁ ଲଙ୍କା ଗଛ କେତେ କେତେ ଫଳିଛି। କେବଳ ଏଇ ଗୋଟେ ଗଛ ନାହିଁ, ଇଏ ଦେଖନ୍ତୁ ଛୋଟ ଛୋଟ ଗଛରେ ବି କେତେ କେତେ ଲଙ୍କା ହେଇଛି। ମାନେ ଏଠି ଦେଖନ୍ତୁ, ଯେତେ ଗଛ ଦେଖିବେ ସବୁ ଗଛରେ ବହୁତ ଲଙ୍କା ଅଛି। ଇଏ ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା ବଢ଼ିଆରେ ଫଳିଛି, ପୁରା ଲଙ୍କା ଗଛର ଗାର୍ଡ଼େନ୍। ଇଏ ଦେଖନ୍ତୁ, ମାନେ ଏଇଟା ଛୋଟ ଛୋଟ ଗଛ ହେଲେ ବି ଦେଖନ୍ତୁ କେତେ କେତେ ଲଙ୍କା ଫଳିଛି। ଇଏ ଦେଖନ୍ତୁ, ମାନେ ଆମକୁ ଆଉ କିଣିବାକୁ ବି ପଡ଼ୁନି, ଏତେ ଲଙ୍କା ଏଇଠି ଫଳିଛି। ଏ ଗଛଟା ଦେଖନ୍ତୁ, ଏଇଟା ଟିକେ ବଡ଼ ହେଇଛି ଆଉ କେତେ ଲଙ୍କା ଫଳିଛି। ଇଏ ଦେଖନ୍ତୁ, ଫ୍ରେଶ୍ ଗ୍ରୀନ୍ ଚିଲି। ତ ଚାଲନ୍ତୁ, ଏଠୁ ଲଙ୍କା ତୋଳି ନେଉଛି ମଟନ୍ ପାଇଁ। ଇଏ ଦେଖନ୍ତୁ, ମୁଁ ଏଠୁ ତୋଳି ନେଲି ଗାଇସ୍। ଅଲ୍ ରାଇଟ୍, ଦୁଇ ଚାରିଟା ଆମର ଫ୍ରେଶ୍ ଗ୍ରୀନ୍ ଚିଲି ପଳେଇ ଆସିଛି ମଟନ୍ କଷା ପାଇଁ। ତ ଫ୍ରେଣ୍ଡସ୍, ଆମର ସବୁ ମସଲା ରେଡ଼ି ହେଇଯାଇଛି। କ'ଣ ଦେବି? ଲୁଣ। ତ ମା ବି ମାଛ ଧୋଇ ସାରିଛନ୍ତି, ଏଥିରେ ହଳଦୀ ଆଉ ଲୁଣ ମିକ୍ସ କରୁଛନ୍ତି। ଇଏ ଦେଖନ୍ତୁ, ତ ୟାକୁ ବି ବର୍ତ୍ତମାନ ମ୍ୟାରିନେଟ୍ କରାହେଉଛି ହଳଦୀ ଲୁଣରେ ମାଛଟାକୁ ବି। ଆଉ ମୁଁ ମୋର ଏଠି ସବୁ ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣ ସବୁ କଟାକଟି ସରିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଏବେ କୁକିଂ ଷ୍ଟାର୍ଟ କରିଦେବା। ମା ବି ଏଠି ସବୁ ମାଛ ମ୍ୟାରିନେଟ୍ କରୁଛନ୍ତି ଭଲ ଭାବରେ। ଇଏ ଦେଖନ୍ତୁ। ତ ଅଲ୍ ରାଇଟ୍ ସାଙ୍ଗମାନେ, ଆମର ଆଜି ଯେଉଁ ମଟନଟା ରୋଷେଇ ହେବ, ଇଏ ଦେଖିପାରୁଥିବେ ମାଟି ହାଣ୍ଡି କାଠ ଚୁଲିରେ ଆଉ ମୁଁ ମଟନଟା ରୋଷେଇ କରିବି। ଦେଖନ୍ତୁ, ଆମର ଚୁଲିରେ ନିଆଁ ଲାଗିଗଲା, ହାଣ୍ଡିଟା ବି ବସିଯାଇଛି। ବର୍ତ୍ତମାନ ସେଠି ମସଲା ଫସଲା ସବୁ ଅଛି ଆଉ ମୁଁ ଏକଦମ ରୋଷେଇ ପାଇଁ ପୁରା ରେଡ଼ି ଅଛି, ପ୍ରିପେୟାର। ତ let's start our mutton recipe, guys. Alright guys, ତେଲ ଗରମ ହେଇସାରିଛି। ବର୍ତ୍ତମାନ ଖାଡ଼ା ମସଲା ଏଥିରେ ପକାଇଦେବା। ପିଆଜ ଲଙ୍କା ପଡ଼ି ସାରିଲା। ତ ଫ୍ରେଣ୍ଡସ୍, ଏଇ ରେସିପିରେ ନା ମାନେ କଲର୍ କାଢ଼ିବା ପାଇଁ ହେଲେ ପିଆଜ ଉପରେ ହିଁ ଆମକୁ ରେଡ଼୍ ଚିଲି ପାଉଡ଼ର ପକାଇବାକୁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ରେଡ଼୍ ଚିଲି ପାଉଡ଼ର ପକାଇଦେଲି ପିଆଜ ଉପରେ ହିଁ, ସୋ that କି ଟିକେ ବଢ଼ିଆ କଲର୍ ଆସିବ। ତ ବର୍ତ୍ତମାନ ଆମର ଚିଲି, ପିଆଜ, କଞ୍ଚା ଲଙ୍କା ଆଉ ଖଡ଼ା ମସଲା ପଡ଼ିସାରିଛି। ଦେଖନ୍ତୁ, ଏବେ ୟାର କଲର୍ଟା ଭଲ ଆସିବ। ତ ଭଲ ଭାବରେ ୟାକୁ ଏବେ ଘାଣ୍ଟି ଦେବା। ପିଆଜ ଉପରେ ଚିଲି ଏଇଥିପାଇଁ ପଡ଼ିଲା, ମାନେ ନନଭେଜ୍ର କଲର୍ଟା ଭଲ ଆସିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମଟନରେ ମାନେ ପିଆଜ ଉପରେ ଲୁଣ ଟିକେ ପକାଇବା। ଇଏ ହେଉଛି ଆମର ରକ୍ ସଲ୍ଟ ଆଉ ସଲ୍ଟ ବି ପଡ଼ିସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ବଟା ହେଇଥିବା, ଶିଳ ବଟା ହେଇଥିବା ଅଦା ରସୁଣ ପେଷ୍ଟ ପକାଇବି ସିମ୍ପଲ୍। ଇଏ ଦେଖନ୍ତୁ, ତ ଏତିକି ଆମର ଅଦା ରସୁଣ ପେଷ୍ଟ ହେଇଯିବ। ବାକି ମସଲାଟା କିଛି ଏଇ ପ୍ରକାର ଏବେ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଥିରେ ଆଉ ହଳଦୀ ଗୁଣ୍ଡ ପକାଉଛୁ। ଇଏ ବି ଆମର କନ୍ଧମାଳ ହଳଦୀ ହିଁ, କନ୍ଧମାଳ ମଟନ ସହିତ କନ୍ଧମାଳ ହଳଦୀ ପଡ଼ୁଛି। ଏଇ ମଟନଟା ବି ଆପଣ ଯେଉଁ ଦେଖୁଛନ୍ତି, ଇଏ ବି କନ୍ଧମାଳ ମଟନ, ଠିକ୍ ଅଛି। ତ ଏବେ ପଡ଼ୁଛି ଏଥିରେ ଆମର ମିଟ୍ ମସଲା, ବାସ୍। ତ ମସଲାଟା ତ ଦେଖିପାରୁଥିବେ, ବଢ଼ିଆ ହେଇଛି ପୁରା ବବାଲ, ବାସ୍ନାଟା ବି ଆସୁଛି ଭୟଙ୍କର ଏକଦମ। ସବୁ ଖାଡ଼ା ମସଲା, ମିଟ୍ ମସଲା ଆଉ ସବୁ ଜିନିଷ, ମାନେ ମାଟି ହାଣ୍ଡିରେ ରୋଷେଇ ହେଉଛି ନା, ତାର ଫ୍ଲେଭର ବି ଟିକେ ଅଲଗା ହିଁ ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ପଡ଼ୁଛି ଟମାଟୋ। ଆଉ ଦେଖିବେ, ମସଲାଟା ବି ପୁରା ସିଝି ଆସିଲା ପରେ, ପୁରା ମାନେ ତାର କଲର୍ ଚେଞ୍ଜ ହେଲା ପରେ ମୁଁ ଟମାଟୋ ପକେଇଲି। ତ ଫ୍ରେଣ୍ଡସ୍, ମସଲା ଆମର ବଢ଼ିଆରେ କଷା ଚାଲିଛି ଆଉ ଚୁଲିର ନିଆଁ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଯଦି ମୁଁ ଆପଣମାନଙ୍କୁ ମସଲା ଦେଖେଇବି, ଏଇଟା କୌଣସି ଗ୍ରାଇଣ୍ଡ କରାଯାଇଥିବା ମସଲା ନାହିଁ। ଦେଖନ୍ତୁ, ମସଲା କେଉଁ ପ୍ରକାର ଗୋଟାଳିଆ ଗୋଟାଳିଆ ହେଇକି ଅଛି। ମାନେ ଇଏ ଦେଖନ୍ତୁ, ମସଲା ଯଦି ମୁଁ ଦେଖେଇବି, ଇଏ ଦେଖନ୍ତୁ, କିଛି ଏଇ ପ୍ରକାର ଆମର ଗୋଟା ଗୋଟା ମସଲା ମଟନର ସବୁ ଏଥିରେ ପଡ଼ିସାରିଛି। ବାସ୍, ଏବେ ମଟନ ପକେଇକି ଖାଲି କଷିବି। ଆଉ ମସଲାଟା ବି ପୁରା ହେଇ ଆସିଲାଣି। ମସଲା ମସଲି, ହଳଦୀ, ଲୁଣ ସବୁ ପଡ଼ିସାରିଛି। ଦେଖନ୍ତୁ, କିଛି ଏଇ ପ୍ରକାର ଆମର ମଟନ ମସଲା, ସେଟା ବି ହାଣ୍ଡି ପ୍ରସ୍ତୁତି, ଚୁଲି, କାଠ ଚୁଲିରେ। କିଛି ଏଇ ପ୍ରକାର ମୁଁ ମସଲାଟାକୁ ପୁରା 15-20 ମିନିଟ୍ କଷିଦେଲି। ଦେଖନ୍ତୁ, ତ ବର୍ତ୍ତମାନ ଆମର ମଟନ ପଡ଼ିବ ମସଲାରେ ଫାଇନାଲି। ଅଲରାଇଟ୍ ସାଙ୍ଗ, ଦେଖିପାରୁଥିବେ ମଟନ ପଡ଼ିସାରିଲା ମସଲାରେ। ଆହା, ପୁରା ପରଫେକ୍ଟ ମସଲା ହେଇଛି, ପରଫେକ୍ଟ ମାନେ ପରଫେକ୍ଟ। ହାଣ୍ଡିରେ ରୋଷେଇ କରିବାର ମଜା ହିଁ କିଛି ଅଲଗା, ମାନେ ଏକଦମ ବଢ଼ିଆ ଲାଗୁଛି। ଆଉ ୟାର ଯେଉଁ ଫ୍ଲେଭରଟା ଆସିବ, ମାନେ ଅଲଗା ଲେଭେଲରେ ଲାଗିବ। ଆଉ ଦେଖିପାରୁଥିବେ, ଆମର ନିଆଁ ବି କେତେ ବଢ଼ିଆରେ ଜଳୁଛି ହୁତୁ ହୁତୁ ହେଇକି। ଇଏ ଦେଖନ୍ତୁ, ଆଉ ମୁଁ ଏପଟେ ମଟନଟା ବି ପୁରା ମାଟି ହାଣ୍ଡିରେ ବଢ଼ିଆରେ କଷୁଛି, ଇଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, କିଛି ଏଇ ପ୍ରକାର ମାନେ ଆମର ମଟନ କଷା ଚାଲିଛି। ଆଉ ମୁଁ ଘୋଡ଼ଣୀଟା ପୁରା ଘୋଡ଼େଇ ଦେଇଛି, ସେ ସବୁ ଏକଦମ ସ୍ଲୋରେ ପୁରା କୁକ୍ ଚାଲିଛି। ଆଉ ଏଠି ଆମର ଟାର୍ଜନ ବି ଜଗିଛି, ହେଲେ ଖାଇବ ବୋଲିକି। ତ ଚାଲନ୍ତୁ, କିଛି ଏଇ ପ୍ରକାର ଆମର ମଟନ କଷା ଚାଲିଛି। ଆଉ ଆମର ଯେଉଁ ଭାଇ ଭଉଣୀମାନଙ୍କୁ ମଟନ ପସନ୍ଦ, ମାନେ ନନଭେଜ୍ ପ୍ରେମୀ ଭାଇ ଭଉଣୀମାନେ, ସେମାନେ ଟିକେ କମେଣ୍ଟ କରି କହିବେ ମୋର ରେସିପି କେମିତି ଲାଗୁଛି। ମୋତେ ତ ମଟନ, ଚିକେନ୍, ନନଭେଜ୍ ବହୁତ ପ୍ରିୟ, ତ ମୋତେ ବହୁତ ପସନ୍ଦ। ଆଉ ନିଜେ ମୁଁ ପୁରା ମଟନ କୁକ୍ କରୁଛି। ଆଉ ଏମିତି ମାନେ ଅଥେଣ୍ଟିକାଲ କୁକ୍ ତ ମୋତେ ବହୁତ ପସନ୍ଦ, ମାନେ ଯେମିତିକି ମାନେ ଚୁଲିରେ, ମାଟି ହାଣ୍ଡିରେ। ଆଉ ଦେଖିପାରୁଥିବେ, ପୁରା ମାଟି ହାଣ୍ଡିରେ ଏକଦମ ବଢ଼ିଆ କଷା ଚାଲିଛି ମଟନଟାକୁ ଘୋଡ଼େଇକି। ଆଉ ବର୍ତ୍ତମାନ ମଟନର ତାର ସେ ପୁରା ପାଣି ଛାଡ଼ିବ ଆଉ ତାକୁ ପୁରା ଶୁଖା କଷା, ଏକଦମ ରୋଷ୍ଟ କଷା କରିବି, ଯେମିତିକି ଆପଣମାନେ ଦେଖିବେ। ଏଇଟା ଗୋଟେ ବଢ଼ିଆ ଆମର ଭିଲେଜରେ, ମାନେ village lifestyle, village style cooking ମୋତେ ବହୁତ ପସନ୍ଦ। ମାନେ ମୋ ମା ସବୁବେଳେ ଏମିତି ହିଁ, ମାନେ ଆମର ଗ୍ୟାସ୍ ଅଛି, ଇଣ୍ଡକ୍ସନ୍ ଅଛି, ସବୁ କିଛି ଅଛି, କିନ୍ତୁ ଆମକୁ କାଠ ଚୁଲି ରୋଷେଇ ଆମକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଯେତେ ଗରମ ହଉ, ଯାହା ବି ହଉ, ଆମେ ଏଇଥିରେ ହିଁ ରୋଷେଇ କରୁ ଆଉ ୟାର ହିଁ ମଜା ଉଠାଉ ଆମେ। ତ ଦେଖିବା ବର୍ତ୍ତମାନ କେତେ କ'ଣ ହେଇଛି। ଘୋଡ଼ଣୀ ଟିକେ କାଢ଼ିଦେବା। ବାବରେ, ଦେଖନ୍ତୁ, ମଟନ ତାର ପାଣି ଛାଡ଼ିଲାଣି। ଏ ଦେଖୁଛନ୍ତି ସାଙ୍ଗମାନେ, ସେ ତାର ପାଣି ଛାଡ଼ୁଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ। ଓହୋ ହୋ ହୋ ହୋ, ଆହା, କି ବାସ୍ନା! ମାନେ ଯେତେ କଷା ହେବ, ସେତେ ତାର ବାସ୍ନାଟା ଆସିବ। ଠିକ୍ ଅଛି, ଏ ଦେଖନ୍ତୁ। ତ ଆହୁରି ଘୋଡ଼ଣୀଟା ଘୋଡ଼େଇ ଦେବି। କିଛି ଏଇ ପ୍ରକାର କଷା ଚାଲିଛି ବର୍ତ୍ତମାନ, ଅଧା କଷା ହିଁ ହେଇଛି। ଚାଲନ୍ତୁ, ଆଉ ଟିକେ ୟାକୁ ଘୋଡ଼ଣୀଟା ଘୋଡ଼େଇ ଦେବା। ଆଉ ଏବେ ଅପେକ୍ଷା କରିଥିବା ପୁରା ଆକୁ ଖାଲି ଅଧଘଣ୍ଟା 40 ମିନିଟ୍ ଖଣ୍ଡେ କଷିବି ଖାଲି ପୁରା। ତ ସାଙ୍ଗମାନେ, ଏଇଟା ଯେଉଁ ମୁଁ କୁକିଂ କରୁଛି, ଇଏ ହେଉଛି ପିଓର ମାଟି ହାଣ୍ଡି ମଟନ୍, ଠିକ୍ ଅଛି। ହୋଟେଲ ଗୁଡ଼ାକରେ ଯେଉଁ ମାନେ ରୋଷେଇ କରୁଛନ୍ତି, ସେମାନେ କ'ଣ ଏମିତି କାଠ ଚୁଲି ରୋଷେଇ କରୁଛନ୍ତି ନା ସେମାନେ ଏମିତି ପ୍ରପର ଗୋଟେ ହାଣ୍ଡିରେ କ'ଣ ମଟନଟାକୁ ରୋଷେଇ କରୁଛନ୍ତି? ନା, ପୁରା ମଟନଟାକୁ ରୋଷେଇ ହେଉଛି, ତାପରେ ସେମାନେ କ'ଣ କରୁଛନ୍ତି, ହାଣ୍ଡି ଗୁଡ଼ାକରେ ସେଟାକୁ 5-10 ମିନିଟ୍ ୟା ଅଧଘଣ୍ଟା ଏମିତି ଦମ୍ ଦେଇ ଦେଉଛନ୍ତି। ସେଟା ପ୍ରପର ପୁରା ମାନେ ଏମିତି ଆମେ ଯେମିତି ମସଲା କଷିଲେ, ଯେମିତି ମଟନଟାକୁ କଷୁଛେ, ସେମିତି ସେଠି ରୋଷେଇ ହେଉନି। ଆପଣମାନେ ଯେତେ ବଡ଼ ବଡ଼ ହୋଟେଲରେ ବା କୌଣସି ବି ଜାଗାରେ ଖାଉଛନ୍ତି, ଯେଉଁ ମାଟି ହାଣ୍ଡି ମଟନ ଅର୍ଡ଼ର କରୁଛନ୍ତି, that is not a pure ମାଟି ହାଣ୍ଡି ମଟନ। ସେଟାକୁ ପୁରା ମାନେ ହାଣ୍ଡିରେ ହିଁ ରୋଷେଇ ହେଉଛି, ମାନେ ଡେକ୍ଚିରେ। ଆଉ ତାକୁ ଖାଲି ମାନେ ସେ ଷ୍ଟୋଭ୍ କିମ୍ବା ଗ୍ୟାସ୍ ଫ୍ୟାସ୍ରେ ସେଠି ଖାଲି ମାଟି ହାଣ୍ଡିରେ ଚଢ଼େଇ ଦେଉଛନ୍ତି 10-15 ମିନିଟ୍, ସେତିକି, that's ଇଟ୍। କିନ୍ତୁ ଆମେ ଏଠି ପିଓର ପୁରା ମାନେ ଦେଶୀ ଷ୍ଟାଇଲରେ ଏକଦମ ଆମର ମାଟି ହାଣ୍ଡି ଆଉ ମଟନଟା କୁକ୍ କରୁଛୁ। ଇଏ ଦେଖନ୍ତୁ। ତ ଫାଇନାଲି ଗାଇଜ୍, ଆମର ମଟନ କଷାଟା ପୁରା ରେଡ଼ି ହେଇଯାଇଛି ବଢ଼ିଆ ଭାବରେ। ଦେଖିପାରୁଥିବେ, ମାଟି ହାଣ୍ଡି ଫ୍ଲେଭର, କାଠ ଚୁଲିରେ ରୋଷେଇ ହେଇଛି। ଆଉ ଇଏ ହେଉଛି ଆମର ସଣ୍ଡେ ସ୍ପେଶାଲ ମଟନ କଷା ଭାଇ।
ଓହୋ guys, only cooler can fix me. ଭାଇ, ପୁରା ଗରମରେ ରୋଷେଇ କରି ଆସିଲା ପରେ ପୁରା ଚିଲ୍। ହାୟ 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 ହାୟ, ଉଫ୍, ଥଣ୍ଡା ଥଣ୍ଡା, କୁଲ କୁଲ। ମୁଁ ଏଠି ବଢ଼ିଆ କୁଲରରେ ପବନ ଖାଉଛି, ଭଉଣୀ ସିଆଡ଼ୁ ଗାଧୁଆ ପାଧୁଆ କରିକି ଆସିକି ସୂକ୍ଷ୍ମରେଖା ପରି ନଖ କାଟୁଛି। ସୂକ୍ଷ୍ମରେଖାର କ'ଣ ନାଇଁ ଥାଉ, ଆଉ ପାଣି ପକାନା ମଟନରେ। ଡାଲି ରୋଷେଇ କରୁଛୁ ବୋଲି ମୁଁ ମଟନ କଷା କରୁଥିଲି, ଦେଖିଲା ବେଳେ ଡାଲି କରିନି। ତ ଆଜି ମଟନ ଆଳୁ ବଢ଼ିଆରେ ମୁଁ କଷିଥିଲି ନା, ଟିକେ ପାଣି ପକେଇକି, ବଟ୍ ମଟନ ଜୁକଜୁକିଆ ରୋଷେଇ କରି ଖାଇବା। ଉଫ୍। ଆଉ ମଟନର ଝୋଳ ଦେଖନ୍ତୁ, ମଟନ ଟିକେ ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ବାକି ଇଏ ଦେଖନ୍ତୁ ଭାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମଟନଟା ପୁରା ରେଡ଼ି ହେଇଯାଇଛି। ଆଉ ତାର ଆପଣ ଗ୍ରେଭିର କଲର୍ ଦେଖିପାରୁଥିବେ, ଆଉ ସାଥିରେ ମଟନରେ କେମିତି ଆଳୁ ପୁରା ମାନେ ପଡ଼ିଛି, ବଡ଼ ବଡ଼ ଆଳୁ। ଆଉ ମଟନର ସାଇଜ୍ ଦେଖନ୍ତୁ, ପୁରା ଗ୍ରେଭିର କଲର୍ ଦେଖନ୍ତୁ, ମଟନ ପୁରା ସିଝି ଆସିଲାଣି। ଆଉ ବଢ଼ିଆରେ ମାନେ ପୁରା ଗ୍ରେଭି ଗ୍ରେଭି କରି ରଖାହେଇଛି, ବେଶୀ ଝୋଳ କରାହେଇନି। ତ ପୁରା ମଟନଟାକୁ ବଢ଼ିଆରେ କଷା ହେଇଛି ଆଉ ବଢ଼ିଆ ଝୋଳ ହେଇଛି। କାଠ ଚୁଲିରେ ହାଣ୍ଡିରେ ଏକଦମ ବଢ଼ିଆରେ ମଟନଟା ରୋଷେଇ ସରିଯାଇଛି। ଭାଇ, ଦେଖିପାରୁଥିବେ କଲର୍ ଲାଜବାବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ଛାଣୁଛନ୍ତି ମାଛ। ଅଦା ରସୁଣ ପେଷ୍ଟ ବି ଏଇଟାକୁ ମ୍ୟାରିନେଟ୍ କରି ରଖା ହେଇଥିଲା ଭଉଣୀ ପାଇଁ। ତ ସିଏ ମଟନ ଖାଉନି ନା, ତା ପାଇଁ ପୁରା ମାଛ ଛଣା ଚାଲିଛି। ତ ଅଲ୍ ରାଇଟ୍ ସାଙ୍ଗମାନେ, ଦେଢ଼ ଘଣ୍ଟା, ଘଣ୍ଟାଟେ ପ୍ଲସ୍ ରୋଷେଇ କଲା ପରେ ଇଏ ଆସିଯାଇଛି ଆମର ମଟନ ଗ୍ରେଭି। ଦେଖିପାରୁଥିବେ, ମାନେ ପୁରା ଝୋଳ ହେଇନି, ପୁରା ଗ୍ରେଭି ଗ୍ରେଭି ହେଇକି ଅଛି। ଆଉ ବଢ଼ିଆ ଚର୍ବିଟେ ବି ଅଛି। ଆଉ ଆଳୁ ସାଇଜ୍ ଦେଖିପାରୁଥିବେ, ଆଳୁ ବି ବଢ଼ିଆରେ ସିଝିଛି। ଇଏ ହେଉଛି ଆମର ମଟନ, ମାନେ ପୁରା ଗ୍ରେଭି। ମାମି ନେଇ ଆସିଲେ କଞ୍ଚା ଲଙ୍କା ଗୋଟେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏତେ ଟାଇମ୍ ରୋଷେଇ କଲା ପରେ ଟେଷ୍ଟ କରିବା। ଫାଣ୍ଟାଷ୍ଟିକ୍, ଏକଦମ ବଢ଼ିଆ ଟେଷ୍ଟ ଭାଇ, ପୁରା ମୁଣ୍ଡ ଖରାପ ହେଇଛି ସାଙ୍ଗମାନେ। ଓହୋ, ପୁରା ଏକଦମ ବଢ଼ିଆ ଚର୍ବି ବି ଆସିଯାଇଛି। ଦେଖିପାରୁଥିବେ ଚର୍ବିଟା କେମିତି ହେଇଛି। ଭାଇ, ପୁରା ଫ୍ଲେଭର, ପୁରା ଟେଷ୍ଟ ଏକଦମ ବଢ଼ିଆ, ଜବରଦସ୍ତ। ମଟନ ମାନେ ପୁରା ଭୟଙ୍କର ରୋଷେଇ ହେଇଛି। ଆହା ହା, ବହୁତ ହି ବଢ଼ିଆ ଲାଗୁଛି ସାଙ୍ଗମାନେ। ମାନେ କାଠ ଚୁଲିରେ ବି ରୋଷେଇ ହେଇଛି ନା, ଏକଦମ ବଢ଼ିଆ ଲାଗୁଛି। ପ୍ଲିଜ୍ ମୋର ରେସିପିକୁ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ବାକି ମୋତେ ତ ବହୁତ ଟେଷ୍ଟ ଲାଗିଲା, ବାକି ଆପଣମାନେ ରେସିପି ଦେଖିଲେ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଦେଶୀ ଷ୍ଟାଇଲ୍ ଏକଦମ ରୋଷେଇ ହେଇଛି, କଷା ହେଇଛି। ଇଏ ଦେଖନ୍ତୁ, ମଟନଟା ଏକଦମ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ବର୍ଷା ପଡ଼ିବଣି ଆଉ ଯାହା ଯାହା ସବୁ ଶୁଖାଶୁଖି ହେଇଛି, ପ୍ରତ୍ୟେକ ଜିନିଷ ଆମେ କାଢ଼ୁଛୁ। ଏଠି ଡାଲି ଶୁଖା ହେଇଥିଲା, ହରଡ଼ ଡାଲି ନେବୁ। ଓ, କାନ୍ଦୁଲ ଡାଲି କି ଏଇଟା? ବାহ, ବଢ଼ିଆ ହେଇଛି କାନ୍ଦୁଲ ଡାଲି। ସୁରି ଖାଇଲାଣି ଗୋ। ଏ ହେ, କେମିତିଟା ଖାଇଲା ମାଇଙ୍କର? ଓହୋ। ଫ୍ରେଣ୍ଡସ୍, ବର୍ତ୍ତମାନ ନା ଏଠି ବର୍ଷା ପଡ଼ିବ ଆଉ ଗାଈ ଗୋଠ କେତେ ସେମାନେ ସବୁ ଗାଈ ଗୋଠ ଆସୁଛି, ସୋ that କି ଆମର ଏଇ ଯେଉଁ ଘାସ ଗୁଡ଼ାକ ଯେତିକି ହେଇଛି ଦେଖେଇବି ଆପଣମାନଙ୍କୁ। ପୁରା ମାନେ ବାଡ଼ିରେ ଗାଈ ଗୋଠ ପୁରଉଛୁ ଆଉ ଏଇଠି ଘାସ ଖୁଏଇବୁ। ଇଏ ଦେଖନ୍ତୁ ଘାସ, କେତେ କେତେ ଘାସ ହେଇଛି, ଏତେ ସବୁ ଘାସ ହେଇଛି ନା, ଚାରିଆଡ଼େ ପୁରା ବଣ ଜଙ୍ଗଲ ପରି ହେଇଛି। ସେଟା ପାଇଁ ଗାଈ ଗୋଠ ପୁରା ହେଲା। ଆ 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 ଆ, ଖାଅ ଖାଅ, ଘାସ ଖାଅ, ଘାସ ଖାଅ, ଘାସ ଖାଅ। ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ଗାଈ ଗୋଠ ପୁରା ପଶେଇ ଦେଲୁ। ଏବେ ଖୁଆଇବୁ ଏଇଟା ପୁରା ସବୁ ବାଡ଼ିର ଘାସ। ଆ ଆ ଆ ଆ, ତୋରାଣି ମାଗିଲାଣି ମାଇ। ହଁ, ଇଏ ଦେଖନ୍ତୁ, ଏବେ ସମସ୍ତେ ଆସିଲେ, ସମସ୍ତେ ମାନେ ସମସ୍ତେ। ଏ କି ଖୁସିରେ ଦୌଡ଼ି ଦୌଡ଼ି ଆସିଲେ ଘାସ ଖାଇବାକୁ। ଆବା ବା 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 ବା। ଫ୍ରେଣ୍ଡ, ଦେଖନ୍ତୁ କେମିତି ଖାଉଛନ୍ତି ସେମାନେ। ମାନେ ଏତେ ଘାସ ହେଇଥିଲା ଆଉ ପୁରା ପଶା ହେଲା ଗାଈ ଗୋଠକୁ, ସେମାନେ କେମିତି ଖାଉଛନ୍ତି ଦେଖନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି ଆଉ ଏଠି 5ଟା ହେଇ ଆସିଲାଣି। 6ଟା ବେଳେ ତ ମୋର ବ୍ଲଗ୍ ଆସିଯାଉଛି। ଆଉ thank you so much, ଯେଉଁମାନେ ଲାଷ୍ଟ ଯାଇକା ବ୍ଲଗ୍ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓରେ ମାନେ ମୋର ଯେତିକି ବି 400, 500, 600 ଯେଉଁ ଭ୍ୟୁଜ୍ ଆସେ ନର୍ମାଲ୍ ଭିଡ଼ିଓରେ, ସେମାନେ ହେଉଛନ୍ତି ମୋର କଟ୍ଟର, ମାନେ କଟ୍ଟର ସବସ୍କ୍ରାଇବର, ଠିକ୍ ଅଛି? ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ହାତ ଗଣତି ହିଁ ଯେତେଟା ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖିକି କମେଣ୍ଟ କରନ୍ତି, ଆଉ ମୋତେ ସେମାନଙ୍କୁ ବହୁତ ପସନ୍ଦ। ତ ଚାଲନ୍ତୁ, ଏଇଟା ଥିଲା ଗୋଟେ ଆଜି ଆମର ସଣ୍ଡେ ସ୍ପେଶାଲ। ମୁଁ ବିଶେଷ କିଛି ଚାରିଆଡ଼େ କୁଆଡ଼େ ଯାଇକି ଏକ୍ସପ୍ଲୋର କଲିନି। ଆଜି ସଣ୍ଡେରେ କିଛି ଏମିତି ସ୍ପେଶାଲ ମାନେ ଜିନିଷ ହେଲା ଘରେ, ତ ମୁଁ ସେଇଟା ପାଇଁ ହିଁ ଘରେ ଫ୍ୟାମିଲି ସହିତ ରହିକି ଟାଇମ୍ ସ୍ପେଣ୍ଡ କଲି ଆଉ ଗୋଟେ ବଢ଼ିଆ ମଟନ୍ ରେସିପି ଆମେ ପ୍ରିପେୟାର କଲୁ। But now it's very evening time and now time to end the vlog. ତ I Hope କି ଗାଇସ୍, ଆପଣମାନଙ୍କୁ ଆଜିକାର ଆମର ଏଇ ବ୍ଲଗ୍ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲରେ ନଥିଲେ ସାଙ୍ଗମାନେ, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। କାଲି ଯେଉଁ ଭିଡ଼ିଓ ପକେଇଥିଲି, ଆମେ ଭଉଣୀର ମୋର ଜଙ୍ଗଲ ଏକ୍ସପ୍ଲୋର କରିଥିଲୁ, ସେଠିରେ ବ୍ୟାଡ୍ କମେଣ୍ଟସ୍ ଆସିଥିଲା। ଗୋଟେ ଭାଇ ଅଭଦ୍ର ଭାଷାରେ କମେଣ୍ଟ କରିଥିଲେ। ତ ଭାଇ, ଏଇଟା ଗୋଟେ ପ୍ୟାର ସେ ଆପଣଙ୍କୁ ବୁଝେଇ ଦେଉଛି ଯେ ଆମେ କିଛି ମୁଜରା କରୁନୁ, କିଛି ମନ ଇଚ୍ଛା ନେଗେଟିଭ୍ ମାନେ ଭଲଗାରିଟିରେ ଭିଡ଼ିଓ ବନଉନୁ, ମାନେ ତାତା ଥାଇ ହେଇକି ନାଚୁନୁ କି କୌଣସି ମାନେ ଖରାପ ଜିନିଷ ମୁଁ ବନଉନି। ସୁଇଟ୍ ୱାର୍ଣ୍ଣିଂ ଦେଉଛି। ଆପଣ ଯଦି ମାନେ ବୁଝିବା ଲୋକ ହେଇଥିଲେ ବୁଝିଯାଆନ୍ତୁ, ଅଦରୱାଇଜ୍ ମୋତେ ସୈତାନ ହେବା ପାଇଁ ଟାଇମ୍ ଲାଗିବ ନାହିଁ। ଆଉ ୟୁଟ୍ୟୁବ୍ ପରେ ଏଇଟା ଯେଉଁ ୟୁଟ୍ୟୁବ୍ରେ ମୁଁ ଭିଡ଼ିଓ ବନଉଛି, ୟୁଟ୍ୟୁବ୍ ହେଉଛି ସେକେଣ୍ଡାରୀ, ଫାଷ୍ଟ ହେଉଛି ମୋ ପାଇଁ ମୋର ଫ୍ୟାମିଲି। ଯଦି ଏପଟ ସେପଟ କହିବ, ସବୁ ଛାଡ଼ିବି, ଆସିକି ଘରେ ପଶିକି ବାଡ଼େଇବି, ହେଲା କୁଟୁ କୁଟ। ମାନେ ମୋତେ ଡର ନାହିଁ କୌଣସି ଜିନିଷ। ଆଉ ତମେ ଜାଣିନ ମୋ ପଛରେ କ'ଣ ଅଛି କ'ଣ ନାହିଁ, ସେସବୁ ଜିନିଷ ତ ମୁଁ କହିବାକୁ ଚାହୁଁନାହିଁ। ମୁଁ ସବୁବେଳେ ନର୍ମାଲ୍ ସିମ୍ପଲ୍ ମାନେ ଫ୍ୟାମିଲି ସରଳ ଭିଡ଼ିଓ ବନଉଛି। ଯଦି ଖରାପ ମୋତେ ଗାଳି କର, ମୁଁ ଯଦି କିଛି ଭୁଲ କରୁଛି, ଠିକ୍ ଅଛି? ଫ୍ୟାମିଲିକୁ ମନ ଇଚ୍ଛା କୁହନ୍ତୁ ନାହିଁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଯଦି ଖରାପ ଖରାପ ବିଷୟରେ ଗାଳି କରିବେ, ଦମ୍ ରଖନ୍ତୁ, ଆଡ୍ରେସ୍ ଲେଖନ୍ତୁ କମେଣ୍ଟରେ, ତାପରେ ଖରାପ ଗାଳି ଲେଖନ୍ତୁ। ଯଦି ଘରେ ପଶିକି ଯଦି ନ ବାଡ଼ଉଛି, ତୁମକୁ ଯଦି ହଜେଇ ନ ଦେଉଛି, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି ୟୁଟ୍ୟୁବ୍ ପରେ, ଠିକ୍ ଅଛି? ତ ଏଇଟା ଗୋଟେ ସୁଇଟ୍ ୱାର୍ଣ୍ଣିଂ ଥିଲା। ମୁଁ ସେମିତି ଆମେ କୌଣସି ମାନେ ମୁଜରା କରୁନୁ, କିଛି ନାହିଁ କି କିଛି ଖରାପ ଜିନିଷ ଆମେ ମାନେ ଇଏ କରୁନୁ, ଠିକ୍ ଅଛି? ମାନେ ମୋ ମା ବାପ ଭଉଣୀମାନେ ସେମିତି ଖରାପ ମୁଜରା କରୁନାହାନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଏମିତି ସେମିତି, ତ ଖରାପ କମେଣ୍ଟ କରନ୍ତୁ ନା, ସେ ଗୋଟେ ୱାର୍ଣ୍ଣିଂ ଥିଲା। ତ ଚାଲନ୍ତୁ, anyhow, see you soon guys, and till then bye bye, take care, love you guys.